ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ଆଜିର ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି କଣ୍ଟିନ୍ୟୁ ଅଛି ଆଜିର ବ୍ଲଗ୍ସରେ। ତ ଆଜି ମୁଁ ଅଛି ବର୍ତ୍ତମାନ ବାଲିମେଲାରେ। ତ ଦେଖିପାରୁଥିବେ, ବାଲିମେଲା ଟର୍ଣ୍ଣିଂ ପଏଣ୍ଟରେ ଅଛି। ତ ମୁଁ ଆଜି ଯାଉଛି ବୁଲିବା ପାଇଁ। ତ ଆପଣମାନେ ବି ଦେଖିନିଅନ୍ତୁ ଆଜିର ବ୍ଲଗ୍ସ। ହ୍ୟାଲୋ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଉଛୁ ଗୁରୁପ୍ରିୟା ଯେଉଁ ସେତୁରେ, ଯେଉଁ ବ୍ରିଜ୍ ଅଛି ବଡ଼। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ମାନେ ପ୍ରବଳ ଖରା ହେଇଛି।
ଆଗରେ ସେମିତି କନେକ୍ଟ ଲାଗିରେ ଜଳ ଏଟାରେ।
ତ ଏଇ ଥିଲା ଯେଉଁ ବ୍ରିଜଟା। ତ ଆମେ ମାଲକାନଗିରି ଠାରୁ ବହୁତ ଚିତ୍ରକୋଣ୍ଡା ଏତେ ଦୂର, ବାଲିମେଲା ବହୁତ ଦୂର ପଡ଼ୁଛି। ଇଆଡ଼େ ବି ଡ୍ୟାମ୍ ଅଛି, ଚିତ୍ରକୋଣ୍ଡା ଡ୍ୟାମ। ତ ଏଥିରେ ଚିତ୍ରକୋଣ୍ଡା ଡ୍ୟାମ ଦେଖିପାରୁଥିବେ ଏହିପରି।
ସବୁ ଆନ୍ଧ୍ରା ପାଣି ନା?
ତ ଏଥିରେ ଲୋକମାନେ ବହୁତ ଇଆଡ଼େ ଗାଁ ଗୁଡ଼ିକ ରହିଯାଇଛି, ତ ତେଣୁକରି ବ୍ରିଜ୍ କରିବାକୁ ପଡ଼ୁଛି। ତ ଫାଇନାଲ୍ ଆମେ ଆସି ପହଞ୍ଚାଇଛୁ।
କୋଉଟା ଆନ୍ଧ୍ରା ପାଣି?
ତ ଖରା ତ ହେଉଛି।
ନାଇଁ, ଏପଟୁ ପାଣି ଆଇଲାଣି ସେ କୋରାପୁଟରୁ।
କୋଉ ପଟରୁ ଆଇଲାଣି? ହଁ ବା, ସେଇଟା କୋରାପୁଟ ଲାଗିନି। ହଁ, ବହୁତ ଭଲ ଲାଗିଲା।
ସାରିଲେଣି ତ।
ଏତେ ଦିନ ପରେ ଆମେ ସମସ୍ତେ ଏକାଠି ହେଇଛୁ, ସେଇଟା ହଉଛି ବହୁତ ଭଲ।
ଆଉ
ଆଜି ଖୁସିର ଦିନ।
ଆମେମାନେ ଫାର୍ଷ୍ଟ ଟାଇମ୍ ଆଇଛୁ, ଇଏ ତ ସେକେଣ୍ଡ ଟାଇମ୍ ହେଇଗଲାଣି, ଆଙ୍କର ବି ସେକେଣ୍ଡ ଟାଇମ୍ ହେଲାଣି।
ଥାର୍ଡ ଟାଇମ୍।
ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍। ଏଇ ଥିଲା ଆମର ଗୁରୁପ୍ରିୟା, ଯେଉଁ ଆମର ବହୁତ ଲୋକମାନେ ରହିଛନ୍ତି।
ଡଙ୍ଗା।
ତାକୁ ଜୁମ୍ କରତ ଗୋଟେ ଇମୋସନାଲ କଲା ପଡ଼ା।
ଏଇ ଥିଲା ମାଛ ଧରାଳି।
ବାସ୍, ଏତିକି ହେଲେ କହିଲା।
ତ ସାଙ୍ଗମାନେ, ହେଇଥିଲା ଯେଉଁ ଗୁରୁପ୍ରିୟା ଯେଉଁ ବ୍ରିଜ୍ ତଳେ ମାଛ ଧରୁଛନ୍ତି, ମାଛ ଧରାଳି।